ଯୌତୁକ ନିର୍ଯାତନା ମାମଲାରେ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଜାରି ହେବ ନୋଟିସ୍। ପତ୍ନୀ ଓ ପୁଅଙ୍କୁ ବି ନୋଟିସ୍ କରିବ ଭୋପାଳ ପୋଲିସ। ବହୁ ସାକ୍ଷୀ ଦେଇଛନ୍ତି ଏତଲା। ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗର ତଦନ୍ତ ଆରମ୍ଭ। ଆଜି ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଜିଲ୍ଲାରେ ଦିଆଯିବ 1,55,000 ହେଲ୍ଥ କାର୍ଡ। ସେପଟେ ରାୟଗଡ଼ାରେ ଜନ ଆଶୀର୍ବାଦ ଯାତ୍ରା କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାବୁଲରେ ପହଞ୍ଚୁଛନ୍ତି ଅଧିକ ଆମେରିକୀୟ ସେନା। ଏୟାରପୋର୍ଟରେ 5200 ମାର୍କିନ ସୈନ୍ୟ ମୁତୟନ। ଏଯାଏଁ 7000 ଲୋକଙ୍କୁ କରାଗଲାଣି ଉଦ୍ଧାର। ସ୍ୱତନ୍ତ୍ର ଇମିଗ୍ରେସନ ଭିସା ଜରିଆରେ କାବୁଲ ଛାଡୁଛନ୍ତି ଆଫଗାନ ନାଗରିକ। ଧାରା ଶ୍ରାବଣରେ ଆକାଶରୁ ଝରିଲାନି ବର୍ଷା। ରାଜ୍ୟରେ 25 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ। 17 ଜିଲ୍ଲାରେ ସ୍ଥିତି ସାଂଘାତିକ। ଚାଷବାସ ନାହିଁ। ଏବର୍ଷ ମରୁଡ଼ି ଆଶଙ୍କା। ହତାଶ ଚାଷୀ। ଏବଂ ଚୀନ ସୀମାରେ ଦମ୍ ଦେଖାଇଲା ଭାରତୀୟ ସେନା। ସିକିମରେ ବିଶାଳ ତୋପ ସହ ଯବାନଙ୍କ ଗନ୍ ଡ୍ରିଲ୍। ଆକର୍ଷଣ ଥିଲା ବୋଫର୍ସ ତୋପ ସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର।